ହେଉଛି ମଧୁପୁରର କାହାଣୀ। ଏହି ଗାଁ ନିଜର ଅଞ୍ଚଳର ସବୁଠୁ ସଫାସୁତୁରା, ସବୁଜିମାରେ ଭରା ଏବଂ ଖୁସିରେ ଭରା ଗାଁ। ଏହାକୁ ସବୁଠୁ ସ୍ୱଚ୍ଛ ଗାଁ ହୋଇଥିବା କାରଣରୁ ସରକାର ଏହି ଗାଁର ସବୁ ଲୋକମାନଙ୍କୁ 50,000 ଟଙ୍କାର ପୁରସ୍କାର ଦେଇଛନ୍ତି। ଗାଁର ସବୁ ଲୋକମାନେ ଖୁସିରେ ଝୁମିବାକୁ ଲାଗନ୍ତି। ସମସ୍ତେ ପାର୍ଟି ମୁଡ୍‌ରେ ଅଛନ୍ତି।
ରିୟା, ଦେଖିଲ ନା ଆମ ମଧୁପୁର କେତେ ସୁନ୍ଦର? ଏ ବର୍ଷ ବି ଆମେ ଚମେଲିପୁରକୁ ପଛରେ ଛାଡ଼ି 50,000 ଟଙ୍କାର ପୁରସ୍କାର ଜିତିନେଲେ।
ହଁ, ଆମେ ଦେଖାଇଦେଲୁ ଯେ ପରିଶ୍ରମ ଦ୍ୱାରା କିଛି ବି ହେଇପାରିବ।
ବିଲକୁଲ, ଆମେ ଆହୁରି ବି ମେହନତ କରିବା, ଗାଁରେ ଆହୁରି ଶସ୍ୟ ଶ୍ୟାମଳ କରିବା, ତେବେ ହିଁ ତ ଆମର ଗାଁ ଆହୁରି ଖୁସିରେ ରହିବ।
ଶୁଣିଛି ପୁରସ୍କାରର ପଇସା ଦ୍ୱାରା ଗାଁରେ ଆହୁରି ସବୁଜିମା ଗଛ ଲଗାଯିବ। ଚାଲ ଏବେ ଟିକେ ମସ୍ତି ହେଇଯାଉ। ମାଧବପୁରର ସବୁ ଲୋକମାନେ ପାର୍ଟି ଆରମ୍ଭ କରିଦିଅନ୍ତି। ନାଚ ଗୀତ ମସ୍ତି ଧମାଲ ଆରମ୍ଭ ହୋଇଯାଏ। ଯେଉଁଠି ମଧୁପୁର ସବୁଜିମା, ସଫାସୁତୁରା ଆଉ ଖୁସିରେ ଭରା ଥିଲା, ସେଇଠି ଚମେଲିପୁରରେ ସବୁଜିମାର ନାଁ ଏବଂ ଚିହ୍ନ ହିଁ ନଥିଲା। ଏଠିକାର ଗଛ, ଫୁଲ ଗଛ ସବୁକିଛି ଧୂସର ଦେଖାଯାଉଥିଲା। ପୁରା ଗାଁରେ କଚରା ଖେଳେଇ ହୋଇ ପଡ଼ିଥିଲା, କାରଣ ଏଠିକାର ଲୋକମାନେ ପରିଶ୍ରମ କରନ୍ତିନି, ନିଜର ପ୍ରଧାନ ଚମଚମ ଚୋରର ଯାଦୁ ଭରସାରେ ବସି ରହିଥାନ୍ତି। ଚମଚମ ଚୋର ସହିତ ଗାଁର ସବୁ ଲୋକମାନେ ଅଛନ୍ତି।
ଏଇଥର ବି ଆମକୁ ନୁହେଁ ବରଂ ମଧୁପୁରକୁ 50,000 ଟଙ୍କାର ପୁରସ୍କାର ମିଳିଲା। ତାହା ତ ମିଳିବ ତାଙ୍କୁ ଭାଇ, ସେମାନେ ପରିଶ୍ରମ କରୁଛନ୍ତି, ଗାଁକୁ ସଫା ରଖୁଛନ୍ତି, ଗଛ ଲଗାଉଛନ୍ତି। ମୁଁ ଥାଉ ଥାଉ ତୁମମାନଙ୍କୁ ପରିଶ୍ରମ କରିବାର କିଛି ବି ଦରକାର ନାହିଁ। ମୁଁ ସେଇ ଯାଦୁର ପେଟି ହାସଲ କରିନେଇଛି, ଯାହାକୁ ମୁଁ ବହୁତ ଦିନ ହେଲା ହାସଲ କରିବାକୁ ଚାହୁଁଥିଲି। ଏବେ ଦେଖିବ କାଲି ପର୍ଯ୍ୟନ୍ତ ମୋର ଗାଁ କେମିତି ଶସ୍ୟ ଶ୍ୟାମଳ ଆଉ ସଫା ହେଇଯିବ।
ରାତିର ସମୟ ଥିଲା ଯେବେ ଚମଚମ ଚୋର ନିଜର ଯାଦୁ ଡବା ନେଇ ନିଜର ଗାଁ ଚମେଲିପୁରର ଗଳିରେ ଘୁରି ବୁଲୁଥିଲା। ଯେପରି ସେ ବୁଲିବାକୁ ଲାଗେ, ଗାଁର ସବୁ କଚଡ଼ା ସେଇ ଡବାରେ ଜମା ହୋଇଯାଉଛି। ସେ ଗାଁର ସବୁ କଚଡ଼ାକୁ ନେଇ ପବନରେ ଉଡ଼ିଯାଏ। ମଧୁପୁର ଗାଁର ସବୁ ଲୋକମାନେ ଶୋଇ ରହିଥିଲେ। ସେତେବେଳେ ଚମଚମ ଚୋର ନିଜର ଯାଦୁଇ ଡବା ସହିତ ମଧୁପୁର ଗାଁରେ ପହଞ୍ଚିଯାଏ ଆଉ ମଧୁପୁରର ଗଳିଗୁଡ଼ିକରେ ସବୁ କଚଡ଼ା ଖେଳାଇ ଦିଏ। ତା ସହିତ ନିଜର ଯାଦୁଇ ଡବାରେ ଗାଁର ରଙ୍ଗ ବିରଙ୍ଗର ଜିନିଷ, ଫୁଲ, ଖେଳଣା ଏବଂ ପିଲାମାନଙ୍କର ରଙ୍ଗ ବିରଙ୍ଗର କପଡ଼ା ଚୋରେଇ ନେଇ ଆସେ ଆଉ ସେଠାରୁ ଚାଲିଯାଏ।
ଏଇ ଗାଁକୁ ଅସନା ଆଉ ରଙ୍ଗହୀନ କରିଦେଲି। ଏବେ ଏଇ ଗାଁର ରଙ୍ଗରେ ଆମର ଗାଁକୁ ରଙ୍ଗୀନ କରିଦେବି।
ଚମଚମ ଚୋର ମଧୁପୁର ଗାଁର ସବୁ ରଙ୍ଗ ନେଇ ନିଜର ଗାଁ ଚମେଲିପୁରକୁ ଚାଲିଯାଏ ଆଉ ସେଇଠି ସେହି ରଙ୍ଗରେ ପୁରା ଗାଁକୁ ରଙ୍ଗୀନ କରିଦିଏ। ଶୁଖି ଯାଇଥିବା ଗଛ ସବୁଜିମା ହୋଇଯାଆନ୍ତି, ସବୁ ଘର ରଙ୍ଗ ବିରଙ୍ଗର ହୋଇଯାଏ। ସେଠି ସବୁ ଲୋକମାନେ ଉଠନ୍ତି, ନିଜର ଗାଁକୁ ରଙ୍ଗୀନ ଦେଖିକରି ଖୁସି ହୋଇଯାଆନ୍ତି।
ବାହା, କେତେ ବଢ଼ିଆ କଥା! ଗୋଟେ ରାତିରେ ହିଁ ଏଇ ଚମତ୍କାର କେମିତି ହେଇଗଲା? ଏସବୁ ଆମ ଗାଁର ଚମଚମ ଚୋରର ଯାଦୁ। ସିଏ ହିଁ ଗୋଟେ ରାତିରେ ଏମିତି ସବୁ କରି ଦେଖେଇଲା। ଏଥର ତ ସରକାର ଆମ ଗାଁକୁ ହିଁ ପୁରସ୍କାର ଦେବେ।
ମଧୁପୁରରେ ସବୁ ଲୋକମାନେ ସକାଳୁ ଉଠନ୍ତି, ତେବେ ଦେଖନ୍ତି ଯେ ଗାଁରୁ ସବୁ ରଙ୍ଗ ଅଦୃଶ୍ୟ ହୋଇଯାଇଛି। ସମସ୍ତଙ୍କର ଘର ଉଜୁଡ଼ି ଯାଇଛି, ସମସ୍ତଙ୍କର ଘର ଧଳା ହୋଇସାରିଛି, ଫୁଲ ମଉଳି ଯାଇଛି, ଗାଈର ରଙ୍ଗ ମଧ୍ୟ ଧଳା ହୋଇଯାଇଛି, କୁଆ ମଧ୍ୟ ଧଳା ହୋଇଯାଇଛି ଏବଂ ଗାଁର ସବୁ ଗଳିଗୁଡ଼ିକରେ କଚଡ଼ା ଭର୍ତ୍ତି ହୋଇଅଛି।
ଏ କ'ଣ ହେଇଗଲା ମୋ ଗାଁ ସହିତ? ସବୁ ରଙ୍ଗ ବି ଅଦୃଶ୍ୟ ହେଇଗଲା।
ହଁ, ଏ କଚଡ଼ା ଦେଖ, କାଲି ରାତି ପର୍ଯ୍ୟନ୍ତ ତ ଆମର ଗାଁ ସଫା ଥିଲା, ଏହା କିପରି ହେଇଗଲା?
କାଲି ତ ଆମ ଗାଁକୁ ଏଇ ଜିଲ୍ଲାର ସବୁଠୁ ସ୍ୱଚ୍ଛ ଗାଁ ହେବାର ପୁରସ୍କାର ମିଳିଥିଲା। ଆଜି ଏତେ ଅସନା କେମିତି ହେଇପାରିବ?
ହେଇପାରେ ରାତିରେ ଝଡ଼ ତୋଫାନରେ ଉଡ଼ି କଚଡ଼ା ଆସିଯାଇଥିବ।
ଅସନାରେ ତ ଠିକ ଅଛି, କିନ୍ତୁ ଗାଁରୁ ରଙ୍ଗ କେମିତି ଅଦୃଶ୍ୟ ହେଲା?
ଆମକୁ ପୁଣି ଥରେ ନିଜର ଘରକୁ ପେଣ୍ଟ କରିବାକୁ ପଡ଼ିବ, ସବୁଜିମା ଗଛ ଲଗେଇବାକୁ ପଡ଼ିବ ଆଉ ଗାଁକୁ ସଫା କରିବାକୁ ପଡ଼ିବ।
ହଁ, ଏଥିପାଇଁ ଆମକୁ ପୁରା ଗାଁର ସାହାଯ୍ୟ ଦରକାର।
ମଧୁପୁର ଗାଁର ସବୁ ଲୋକମାନେ ଗାଁର ସଫାସୁତୁରାରେ ଲାଗିଯାଆନ୍ତି। କିଛି ଲୋକ ଗାଁର ଘରକୁ ପେଣ୍ଟ କରୁଛନ୍ତି। ଗାଁର ଲୋକମାନେ ପୁରା ଦିନ ପରିଶ୍ରମ କରି ପୁରା ଗାଁକୁ ରଙ୍ଗୀନ କରିଦିଅନ୍ତି।
ଦେଖ, ଆମର ଗାଁ କେତେ ଚମକୁଛି।
ସବୁକିଛି ତ ରଙ୍ଗୀନ କରିଦେବ, କିନ୍ତୁ ଧଳା ଗାଈ, ଧଳା କାଉ, ସେମାନଙ୍କୁ କିପରି ରଙ୍ଗୀନ କରିବ?
ରାତିର ସମୟ ଥିଲା। ମଧୁପୁରର ସବୁ ଲୋକମାନେ ଶୋଇ ରହିଥିଲେ। ସେତେବେଳେ ଚମଚମ ଚୋର ନିଜର ଯାଦୁର ଡବା ନେଇ ଆସିଯାଏ ଆଉ ପୁରା ଗାଁର ରଙ୍ଗ ନିଜର ଡବାରେ ଚୋରେଇ ନିଏ। ସବୁଜିମା ଗଛ ଧୂସର ହେଇଯାଏ ଆଉ ରଙ୍ଗୀନ ଘର ଧଳା ହୋଇଯାଏ।
ଏବେ ମଜା ଆସିବ। ପୁରା ରଙ୍ଗ ନେଇକରି ଯିବି ଆଉ ଆମର ଗାଁକୁ ଆହୁରି ସୁନ୍ଦର କରିଦେବି। ପୁଣି ଆର ମାସରେ ଆମ ଗାଁକୁ 50,000 ନୁହେଁ, ବରଂ ପୁରା 1 ଲକ୍ଷ ଟଙ୍କାର ପୁରସ୍କାର ମିଳିବ।
ସକାଳର ସମୟ ଥିଲା। ଗାଁର ସବୁ ଲୋକମାନେ ଉଠନ୍ତି ଆଉ ଦେଖନ୍ତି କି ପୁରା ଗାଁ ପୁଣି ଥରେ ଧୂସର ହୋଇଯାଇଛି। ସବୁଜିମା ଗଛ ଧୂସର ହୋଇଯାଇଛି, ସମସ୍ତଙ୍କର ଘର ଧୂସର ହୋଇଯାଇଛି।
ତାହେଲେ ଆମର ଏ ଗାଁ ସହିତ କ'ଣ ହେଉଛି? କାଲି ଆମେ ପୁରା ଗାଁକୁ ସଜେଇଥିଲୁ, ରଙ୍ଗ ଲଗେଇଲୁ, ସବୁଜ ଗଛ ଲଗେଇଲୁ, କିନ୍ତୁ ରାତିରେ ହିଁ ସାରା ରଙ୍ଗ ପୁରା ଅଦୃଶ୍ୟ।
ଆମକୁ ଏହାର ଖବର ବାହାର କରିବାକୁ ହେବ ଯେ ପ୍ରକୃତରେ ଏହା କିପରି ହେଉଛି।
ପ୍ରଥମେ ସ୍କୁଲକୁ ଯିବା, ନହେଲେ ଲେଟ୍ ହେଇଯିବା। ତାପରେ ଆସିକି ଖବର ବାହାର କରିବା।
ରିତିକ ଏବଂ ରିୟା ସ୍କୁଲରେ ପହଞ୍ଚନ୍ତି। ସ୍କୁଲ ମଧ୍ୟ ଧୂସର ହୋଇଯାଇଛି, ତାର ମଧ୍ୟ ରଙ୍ଗ ଅଦୃଶ୍ୟ ହୋଇଯାଇଛି। ସ୍କୁଲର କ୍ୟାମ୍ପସରେ ଲଗାଯାଇଥିବା ସବୁ ଫୁଲ ମଉଳି ଯାଇଛି।
ଆମର ସ୍କୁଲ ବି ରଙ୍ଗହୀନ ହେଇଯାଇଛି। ଏବେ ତ ପଢ଼ିବାକୁ ବି ମଜା ଆସିବନି।
ତାହା ଦେଖ, କେତେ ଗୁଡ଼ିଏ ମହୁମାଛି ଉଦାସ ହୋଇ ବସିଛନ୍ତି।
ସେଇ ମହୁମାଛିଙ୍କ ଫେଣା ଦେଖ, କେତେ ବଡ଼ ହେଇଯାଇଛି।
ହଁ, କାଲିଠୁ ମହୁମାଛିର ଛତା ଦୁଇଗୁଣ ବଡ଼ ହୋଇଯାଇଛି।
ଚାଲ ଦେଖିବା।
ନାଇଁ, ଜମା ଯାଅନି। ମମି କହିଛନ୍ତି ଯେ ମହୁମାଛିକୁ ଜମା ଚିଡ଼େଇବନି, ନହେଲେ ସେମାନେ ମହୁ ସହିତ ମାରିଦିଅନ୍ତି।
ତାର ମହୁ ଚୋରେଇବାକୁ ଯିବ ତେବେ ହିଁ ସେ ଦଂଶିବ। ଆମେ ତ ପ୍ରେମରେ କଥା ହେବାକୁ ଯାଉଛେ।
ରିତିକ, ରିୟା ଏବଂ ସ୍କୁଲର କିଛି ପିଲାମାନେ ଦେଖିବାକୁ ଲାଗନ୍ତି ଯେ ବହୁତ ଗୁଡ଼ିଏ ମହୁମାଛି ଉଦାସ ହୋଇ ବସି ରହିଛନ୍ତି। ରିତିକ ଛତା ପାଖକୁ ଯାଏ। ରିତିକ, ଫେଣା ପାଖକୁ ଯାଅନି। ଯଦି ମହୁମାଛି ରାଗିଯିବେ ତେବେ ତମ ଚେହେରା ମଧ୍ୟ ମହୁରେ ଡବା ହେଇଯିବ।
ଡରନି, କିଛି ବି ହେବନି।
ରିତିକ ଫେଣା ପାଖକୁ ଯାଏ, ତେବେ ଦେଖିବାକୁ ଲାଗେ ଯେ ମହୁମାଛିର ମହୁଫେଣା ଭାଙ୍ଗି ଯାଇଛି। ରିତିକ ମହୁମାଛିର ଫେଣାକୁ ସ୍ନେହରେ ଆଉଁସିବାକୁ ଲାଗେ। ଯେପରି ରିତିକ ମୋ ଫେଣାକୁ ଆଉଁସିବାକୁ ଲାଗେ, ସେଠାରୁ ଗୋଟିଏ ସୁନେଲି ମହୁମାଛି ବାହାରକୁ ଆସେ। ରିତିକ ଦୌଡ଼ି ଆସେ। ଇଏ ତ ସେଇ ମହୁମାଛି, ତମକୁ ଜମା ଛାଡ଼ିବନି। ସବୁ ପିଲାମାନେ ରାଣୀ ମହୁମାଛିକୁ ଡରିଯାଇ ଦୌଡ଼ିବାକୁ ଲାଗନ୍ତି। ଡର ନାହିଁ, ମୁଁ କିଛି ମଧ୍ୟ କହିବିନି। ରାଣୀ ମଧୁମକ୍ଷୀର ସ୍ୱର ଶୁଣିକରି ସବୁ ପିଲାମାନେ ଅଟକି ଯାଆନ୍ତି।
ତମର ଫେଣା କାହିଁକି ଭାଙ୍ଗିଛି? କିଏ ଭାଙ୍ଗିଲା?
ହଁ, ଆଉ ତମେ ସବୁ ମହୁମାଛି ଉଦାସ କାହିଁକି ବସିଛ? ପୁରା ଗାଁର ଫୁଲ ମଉଳି ଯାଇଛି। ଆମକୁ ମହୁ ତିଆରି କରିବା ପାଇଁ ରସ କେଉଁଠୁ ଆଣିବୁ? ହଁ, ଗତ 2 ଦିନ ହେଲା ମୋର ଗାଁର ସବୁ ସବୁଜିମା ଗଛ ମଧ୍ୟ ରଙ୍ଗହୀନ ହୋଇଯାଇଛି। ଆମର ଘର ରଙ୍ଗ ମଧ୍ୟ ଅଦୃଶ୍ୟ ହୋଇଯାଇଛି। ଏସବୁ ଚମେଲିପୁର ଗାଁର ଚମଚମ ଚୋରର କାର୍ଯ୍ୟ। ସିଏ ଆମ ଗାଁର ରଙ୍ଗ ଏବଂ ଫୁଲକୁ ନେଇଯାଇ ନିଜର ଗାଁକୁ ସଜାଇବାକୁ ଲାଗୁଛି।
ଆଚ୍ଛା, ଏଥିପାଇଁ କିଛି ଦିନ ତଳୁ ଆମ ଗାଁର ମଧୁପୁରର ସବୁ ରଙ୍ଗ ବିରଙ୍ଗ ସାମାନ ବି ଅଦୃଶ୍ୟ ହେଇଯାଉଛି। ଏଇ ଚମଚମ ଚୋରକୁ ସାମ୍ନା କରିବାକୁ କ'ଣ ଉପାୟ ଅଛି?
ସିଏ ବହୁତ ବଡ଼ ଯାଦୁଗର। ତା ପାଖରେ ଗୋଟିଏ ଯାଦୁଇ ଡବା ଅଛି, ଯାହାର ସାହାରାରେ ସେ ଗାଁର ସବୁ ରଙ୍ଗ ଚୋରେଇ ନେଇଯାଉଛି। ଆମେ ଲୋକମାନଙ୍କୁ ଏଠାରୁ ବଞ୍ଚିବା ପାଇଁ କ'ଣ କରିବା ଉଚିତ? ଏହାର ଗୋଟିଏ ଉପାୟ ଅଛି। ତମେମାନେ ସେଇ ମହୁମାଛିମାନଙ୍କ ପାଇଁ ଫୁଲ ଆଣ, ପୁଣି ଆମେ ମହୁମାଛିମାନେ ଗାଁର ଚାରିପଟେ ଗୋଟିଏ ବହୁତ ବଡ଼ ମହୁଫେଣା କରିଦେବୁ, ଯଦ୍ୱାରା ସେଇ ଚମଚମ ଚୋର ମଧୁପୁର ଗାଁକୁ ଆସିପାରିବନି। ଏହା ଶୁଣିକରି ରିୟା ଏବଂ ରିତିକ ନିଜର ସାଙ୍ଗମାନଙ୍କ ସହିତ ଅନ୍ୟ ଗାଁରୁ ଫୁଲ ଆଣିବା ପାଇଁ ବାହାରି ଯାଆନ୍ତି। ନିଜେ ସବୁ ଫୁଲ ତୋଳିକରି ଆଣିବାକୁ ଲାଗନ୍ତି। ଏହା ଦେଖିକରି ସବୁ ମହୁମାଛିମାନେ ଖୁସି ହୋଇଯାଆନ୍ତି ଆଉ ସବୁ ଫୁଲରୁ ରସ ଚୁଷିବାକୁ ଲାଗନ୍ତି। ସବୁ ମହୁମାଛିମାନେ ଫୁଲରୁ ରସ ଚୁଷିକରି ଗାଁର ଚାରିଆଡ଼େ ଗୋଟିଏ ବହୁତ ବଡ଼ ଛତା ତିଆରି କରନ୍ତି।
ଏବେ ମହୁମାଛିମାନେ ଆମର ଗାଁକୁ ନିଜର ଫେଣାରେ ସୁରକ୍ଷିତ କରିଦେଇଛନ୍ତି। ଏବେ ଆମ ଗାଁକୁ ପୁଣି ଥରେ ସୁନ୍ଦର କରିବା ଦରକାର।
ହଁ, ଚାଲ ଘରକୁ ପେଣ୍ଟ କରିବା ଆଉ ସବୁଜିମା ସୁନ୍ଦର ଫୁଲର ଗଛ ଲଗାଇବା। ମଧୁପୁର ସବୁ ଲୋକମାନେ ମିଶିକରି ଗାଁରେ ସଫାସୁତୁରାର କାମ କରନ୍ତି ଆଉ ସବୁଜିମା ଗଛ ଲଗାନ୍ତି, ନିଜର ଘରକୁ ପେଣ୍ଟ କରିବାକୁ ଲାଗନ୍ତି। ସବୁ ଲୋକ ଖୁସିରେ ଉତ୍ସବ କରନ୍ତି। ରାତିର ସମୟ ଥିଲା। ଚମଚମ ଚୋର ନିଜର ଯାଦୁଇ ଡବା ନେଇ ରଙ୍ଗ ଏବଂ ରଙ୍ଗ ବିରଙ୍ଗର ଜିନିଷ ଚୋରେଇବା ପାଇଁ ମଧୁପୁର ପାଇଁ ବାହାରି ପଡ଼େ। ଯେପରି ସେ ମଧୁପୁରର ବର୍ଡରରେ ପହଞ୍ଚେ, ତେବେ ଦେଖିବାକୁ ଲାଗେ ଯେ ମହୁମାଛିମାନେ ଫେଣା ତିଆରି କରିଛନ୍ତି।
ଯେପରି ସିଏ ସେଇ ଫେଣାକୁ ପାର କରିବା ପାଇଁ ଚେଷ୍ଟା କରେ, ମହୁମାଛିମାନେ ତା ଉପରକୁ ଆକ୍ରମଣ କରିଦିଅନ୍ତି। ଚମଚମ ଚୋର ସେଠାରୁ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗେ।